ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା କର୍କଟ ଲଗ୍ନ ବ୍ୟକ୍ତିବିଶେଷମାନଙ୍କର ଶୁଭ ରଙ୍ଗ ଏବଂ ଶୁଭ ଦିଗ କ'ଣ ରହିଛି, କର୍କଟ ଲଗ୍ନ ଏବଂ କର୍କଟ ରାଶି ମଧ୍ୟ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 22 ତାରିଖ ଅଗଷ୍ଟ ମାସ 2026 ମସିହା, ଶନିବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ ଦିନ 2ଟା 49 ପର୍ଯ୍ୟନ୍ତ, ତାପରେ ଆସିବେ ଧନୁ ରାଶିକୁ। ତିଥି ହେଉଛି ଦଶମୀ, ଜ୍ୟେଷ୍ଠା ନକ୍ଷତ୍ରରେ ଦିନ 2ଟା 49 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ମୂଳା ନକ୍ଷତ୍ରକୁ। ସକାଳ 8ଟା 40ରୁ 10ଟା 15 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ଶୁଭ ସମୟ ହେଉଛି 9ଟା 43ରୁ 1:04 ପର୍ଯ୍ୟନ୍ତ ରହିଛି। 8ଟା 23ରୁ 10ଟା 41 ରାତ୍ର ସମୟ ରହିଛି। ରାତ୍ର 12ଟା 12ରୁ 1:43 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଆଜି ଖାଦ୍ୟରେ ନେବେ ନାହିଁ, ଏହା ଆପଣଙ୍କ ଶରୀର ପାଇଁ ଠିକ୍ ରହିବ ନାହିଁ। ଏକ ପାଦ ପୁଷ୍କର ଦୋଷ ଲାଗୁଛି, ଯାହା କୃଷି ହାନି, ପ୍ରତିକାର ହେଉଛି ଭୂମିଦାନ। ଆଜି ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତ ବାର ରହିଛି। ଗୁରୁଶୁଦ୍ଧି ଯଦି ଦେଖିବା, ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମିଥୁନ, ତୁଳା, ବିଛା ଏବଂ ମୀନ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, 2ଟା 49 ପର୍ଯ୍ୟନ୍ତ ବୃଷ, ମିଥୁନ, କନ୍ୟା, ବିଛା, ମକର ଏବଂ କୁମ୍ଭ ଏ ରାଶି ବ୍ୟକ୍ତିବିଶେଷମାନଙ୍କର 2ଟା 49 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ବିରକ୍ତି ଭାବ ମନ ଭିତରେ ଆସିବ। କୌଣସି ଜିନିଷକୁ ଆପଣ ଏତେ ଇଜିରେ ଗ୍ରହଣ କରିପାରିବେ ନାହିଁ। ମନ ଭିତରେ ବହୁତ କିଛି କୋହ ରହିବ, ମନ ଅଶାନ୍ତ ରହିବ। କେହି ଆପଣଙ୍କର ମନର କଥାକୁ ବି ବୁଝିପାରିବେ ନାହିଁ। ବିରକ୍ତି ଭାବ ମନ ଭିତରେ ବହୁତ ରହିବ। ସମସ୍ୟା ଅଧିକ ଦେଖାଦେବ, ଚିଡ଼ଚିଡ଼ା ଭାବ ଅଧିକ ଲାଗି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଆପଣଙ୍କୁ କୌଣସି ସ୍ପେସ୍ ମିଳିବ ନାହିଁ, ଆପଣଙ୍କୁ ଫ୍ରି ହ୍ୟାଣ୍ଡ ଛଡ଼ାଯିବ ନାହିଁ। କୌଣସି ଇଚ୍ଛାକୁ ବାନ୍ଧି ଦିଆଯିବ ଆଉ ପ୍ରେସର ଭିତରେ ଆପଣଙ୍କୁ ରଖି ଦିଆଯାଇପାରେ। କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ସମସ୍ୟା ଦେଖାଦେବ, ମନ ବିଚଳିତ ରହିବ, ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ଅପରାହ୍ନ ପରେ ଆପଣଙ୍କ ଜୀବନର ମୋଡ଼ ବଦଳିବ, ଖୁସି ଆସିବ, ସମ୍ମାନ ମିଳିବ। ଲଗାତାର 2-3 ଦିନ ହେଲା ଯେଉଁ କଷ୍ଟ ଭିତରେ ଆପଣ ଥିଲେ, ସେ କଷ୍ଟରୁ ଆପଣ ବାହାରିବେ। ମନ ଭିତରେ ଖୁସି, ମନ ଭିତରେ କିଛି ନୂତନ ଆଶା, ନୂତନ ଭାବରେ କୌଣସି କାର୍ଯ୍ୟ କରିବା ପାଇଁ ପରିବର୍ତ୍ତନ ଆଣିବା, ମନକୁ ବଦଳାଇବା, ପୁଣି ଥରେ ମାନେ ଯେଉଁ ଜିନିଷକୁ ନେଇ ଆପଣ ବହୁତ ଭାଙ୍ଗି ଯାଇଥିଲେ, ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ବା ପୀଡ଼ା ଦେଇଥିଲା, ସେଇ ଜିନିଷରେ ଆପଣ ଆଉ ଥରେ ପୁଣି ଷ୍ଟାଣ୍ଡ କରିବେ। ଆପଣଙ୍କର ଜୀବନର ମୋଡ଼ ବହୁତ କିଛି ବଦଳିବ। ଜୀବନରେ ଅନେକ ଖୁସି ଆସିବ। ପରିବର୍ତ୍ତନର ସ୍ୱରକୁ ଆପଣ ଦେଖିବେ। ଶିକ୍ଷାରେ ଉନ୍ନତି ଆସିବ, କାର୍ଯ୍ୟର ସଫଳତା ମିଳିବ, ପରିବାର ଭିତରେ ଖୁସି ଆସିବ, ଭାଗ୍ୟ ଚମକିବ, ସଫଳତା ଆଡ଼କୁ ଯିବେ। ସନ୍ଧ୍ୟାରେ ପୂଜା ପାଠ, ଭଗବାନଙ୍କର ଦର୍ଶନ, ବୁଲାବୁଲି ଇଏ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମାନେ କୌଣସି ଏକ କାର୍ଯ୍ୟ କରିବାକୁ ବହୁତ ବ୍ୟସ୍ତ ହୋଇପଡ଼ିବେ ଏବଂ ସେ କାର୍ଯ୍ୟକୁ ମଧ୍ୟ ଆପଣ କରିନେବେ। ଖୁସି ଲାଇଫରେ ବହୁତ କିଛି ଆସିବ। ସମୟ ବଦଳିବା ସହିତ ମନ ବଦଳିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ଯାତ୍ରା ଶୁଭ ରହିବ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ, ଯେଉଁଠି ଆପଣଙ୍କର କିଛି ମିଟିଂ ଡିଲ୍ ହେଲା, ବାହାରକୁ ଯାଇଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ରହିଲା, ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଆପଣଙ୍କର ମିଟିଂ କାର୍ଯ୍ୟ ବହୁତ ଭଲ ରହିବ। ବହୁତ କିଛି ଜିନିଷର ପରିବର୍ତ୍ତନ ଦେଖାଦେବ। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କର ଲାଇଫରେ ଆସିବା ସହିତ ବହୁତ କିଛି ଜିନିଷକୁ ଆପଣ ମାନେ କ୍ୟାରି କରିବେ ଆଉ ନିଜର ବହୁତ ନିଜ ଉପରେ ବହୁତ ଫୋକସ୍ କରିବେ, ନିଜକୁ ବଦଳାଇବେ, ନିଜକୁ ସଜାଡ଼ିବେ, ନିଜ ହେଲ୍ଥକୁ ଠିକ୍ କରିବେ।
ନିଜ ବିଜନେସକୁ, ନିଜର ପର୍ସନାଲ ଲାଇଫକୁ ବହୁତ ସଜାଡ଼ିବେ। ଏସବୁ ବହୁତ ଭଲ ରହିବ, ଖୁସି ରହିବ। କିନ୍ତୁ ଅପରାହ୍ନ ପରେ ମନ ବଦଳିବ, ସ୍ୱାସ୍ଥ୍ୟ ବଦଳିବ, କାର୍ଯ୍ୟରେ ବାଧା ଆସିବ, ଚିଡ଼ଚିଡ଼ା ଭାବ ଲାଗି ରହିବ, ବିବାଦୀୟ ପରିସ୍ଥିତି ଉପୁଜିବ, ମନ ବହୁତ ହାଲକା ରହିବ, ରାତ୍ରରେ ନିଦ ଠିକ୍ ଭାବରେ ହେବ ନାହିଁ, ଖାଦ୍ୟର କଷ୍ଟ ରହିବ। କୌଣସି ଏକ ସିଚୁଏସନ୍ ଆପଣଙ୍କୁ ମନକୁ ବହୁତ ଭାଙ୍ଗି ଦେଇପାରେ, କୌଣସି ଏକ ସିଚୁଏସନ୍ ବଦଳି ଯାଇପାରେ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେବ, ସମସ୍ୟା କିଛି ଦେଖାଦେବ, ମନ ବିଚଳିତ ରହିବ ଏବଂ କୌଣସି ଏକ କାର୍ଯ୍ୟକୁ ନେଇ କିଛି ସିଚୁଏସନ୍ ଏମିତି ହେବ ଯେଉଁଠି ଆପଣଙ୍କ ହାତରେ କିଛି ନଥିବ। ଫାଷ୍ଟ ହାଫ୍ ମାନେ ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ ସବୁ ଠିକ୍ ନର୍ମାଲ ରହିବ। 4ଟା ପରର ସମୟ ଭଲ ନାହିଁ। ଲେଟ୍ ନାଇଟ୍ରେ ଫେରିବେ ନାହିଁ, ନିଶାଦ୍ରବ୍ୟ ନେବେ ନାହିଁ, କଳି ଝଗଡ଼ା ଅଶାନ୍ତି ଠାରୁ ସବୁବେଳେ ଦୂରେଇକି ରଖିବେ, ନିଜକୁ ସେଭ୍ ରଖିବେ, ସିକ୍ୟୋର କରି ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ବିଚଳିତ ରହିବ। ଦିନର କାର୍ଯ୍ୟ ଆପଣଙ୍କୁ ଏତେ ଠିକ୍ ଲାଗିବ ନାହିଁ। ବହୁତ ଥର ପରିଶ୍ରମ କରିବେ ବା ଆପଣଙ୍କୁ କେହି ଆପଣଙ୍କର ମନକୁ କେହି ବାଧା ଦେଇପାରନ୍ତି। ଆପଣ ଠିକ୍ରେ ଥିବେ କି ନା ଆପଣଙ୍କୁ କେହି ଚିଟ୍ କରିଦେଇପାରନ୍ତି। ପରିବାର ଭିତରେ କିଛି ମନମାଳିନ୍ୟ ଦେଖାଦେଇଥାଏ, ପରିବାର ଭିତରେ କିଛି ଅଶାନ୍ତି ଉପୁଜି ଥାଇପାରେ, ପରିବାର ଭିତରେ କିଛି ବାଧା ଆସିଯାଇପାରେ। କିଛି ବିଚଳିତ ରହିବ ମନ, ଅସ୍ଥିରତା ବୃଦ୍ଧି ପାଇବ, କାର୍ଯ୍ୟରେ ବାଧା ଆସିବ, କୌଣସି କମ୍ଫର୍ଟ ଜୋନ୍ରେ ଆପଣ ରହିପାରିବେ ନାହିଁ। ପିଲାମାନଙ୍କର ପାଠପଢ଼ା ଏତେଟା ଠିକ୍ ରହିବ ନାହିଁ, ଖାଦ୍ୟର କଷ୍ଟ ରହିବ, ଲୋନ୍ର ଚିନ୍ତା ରହିବ, ଶରୀର ଅସୁସ୍ଥ ରହିବ, ଏସବୁ ରହିବ। କିନ୍ତୁ ଅପରାହ୍ନ ଠାରୁ ମାନେ 3ଟା 4ଟା ପରଠାରୁ ଧୀରେ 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 ଇଏ ବଦଳିବ। ଫାଷ୍ଟ ତ ଆପଣଙ୍କର ବିଜନେସ୍ରେ ବହୁତ ଆପଣ ଆଗକୁ ବଢ଼ିବେ ବା ବିଜନେସ୍ ପାର୍ଟ ଆପଣଙ୍କର ବହୁତ ଭଲ ରହିବ। ମନ ଭିତରେ ଖୁସି ଆପଣଙ୍କର ବହୁତ ଆସିବ, ଅନେକ ସମସ୍ୟାର ସମାଧାନ ଘଟିବ, ପରିବର୍ତ୍ତନ କିଛି ଦେଖାଦେବ, ବାଧା କଷ୍ଟ ଆପଣଙ୍କର ଦୂର ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମନ ଶାନ୍ତ ରହିବ। ମନ ଭିତରେ କିଛି କାର୍ଯ୍ୟ ଥିଲା, ମାନେ ଭାବିଥିଲେ ବହୁତ ଆଗରୁ ସେ କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟ ଆପଣ କରିବେ, ଖୁସି ଆପଣଙ୍କ ଲାଇଫରେ ଆସିବ, ବିବାହଘର ଫାଇନାଲ ହୋଇଯାଇପାରେ, ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଲଭ୍ ଲାଇଫ୍ ଭଲ ରହିଛି, ଅର୍ଥ ଆସିବ। ନିଜକୁ ନିଜର ମନକୁ ଆଜି ଆପଣ ସବୁବେଳେ ଚାହିଁବେ କି ଆପଣ ଖୁସିରେ, ମୁଁ ଖୁସିରେ ରହିବି, ମୋତେ କିଛି ଟେନସନ୍ ନେବାର ନାହିଁ, ଆଉ ସେହିପରି ମଧ୍ୟ ରହିବ। କେମିତି କେଉଁ କେଉଁ ଜିନିଷରେ ଆପଣଙ୍କର ସପିଂ ଭଲ କରିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଅନେକ ସମସ୍ୟାର ସମାଧାନ ଘଟିବ, ପରିବର୍ତ୍ତନ କିଛି ନିଜ ଭିତରେ ଆସିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, କାର୍ଯ୍ୟରେ ସଫଳତା ଆପଣଙ୍କ ପ୍ରତି ରହିବ। କିନ୍ତୁ ଅପରାହ୍ନ ପରେ ଯେତେ ଯେତେ ରାତ୍ର ହେଇ ଆସିବ ସେତେ ସ୍ୱାସ୍ଥ୍ୟ ବିଗିଡ଼ିବ, ମନ ବହୁତ ବିଚଳିତ ରହିବ, ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ, ଶରୀର ଅସୁସ୍ଥ ରହିବ, ଅଗ୍ନି ପ୍ରତି ବିପଦ ରହିଛି, ପାଠ ପଢ଼ାରେ ମନ ଲାଗିବ ନାହିଁ, ଯୁକ୍ତିତର୍କ ବିବାଦ ଦେଖାଦେଇପାରେ, ସମସ୍ୟା କିଛି ଉପୁଜିବ, କାର୍ଯ୍ୟକ୍ଷେତ୍ରରେ ବାଧା କିଛି ରହିବ, ପରିସ୍ଥିତି ନିୟନ୍ତ୍ରଣ ଭିତରେ ନ ରହିପାରେ, କୌଣସି ଏକ କାର୍ଯ୍ୟକୁ ନେଇ ମନରେ ବହୁତ ଅସନ୍ତୋଷ ପ୍ରକାଶ ପାଇବ, ପାରିବାରିକ କଷ୍ଟ ଦେଖାଦେବ, ନିଜର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ବିବାଦ କିଛି ଦେଖାଦେବ ଏବଂ ଯାତ୍ରା କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖୁସି ଆସିବ, ଅପରଚ୍ୟୁନିଟି ଆସିବ, ଅର୍ଥ ଆସିବ, ଭଲ ପାଇବା ମିଳିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କର୍ମକ୍ଷେତ୍ର ଭଲ ରହିବ, ଅର୍ଥ ଆସିବ, ମା ବାପାଙ୍କ ସହିତ ସୁନ୍ଦର ସମୟ କାଟିବେ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷାରେ ଉନ୍ନତି, ରେଜଲ୍ଟ ଭଲ ହେବ, ଇଣ୍ଟରଭ୍ୟୁ ଭଲ ହେବ, ଅର୍ଥ ଆସିବ, ଉପହାର ମଧ୍ୟ ମିଳିବ, ଯାତ୍ରା ଶୁଭ ରହିବ। ସାଙ୍ଗସାଥିମାନଙ୍କ ସହିତ ଗୋଟେ ସମୟରେ ଆପଣ ଆପଣଙ୍କର ସାଙ୍ଗ ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଆଉ ଗୋଟେ ସମୟରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ, ପରିବାରର ଖୁସି ମିଳିବ, ସମାଜର ଖୁସି ମିଳିବ।
ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସମ୍ମାନ ମିଳିବ। ନୂଆ ଜିନିଷ କିଛି କିଣାକିଣି କରିପାରନ୍ତି। କାର୍ଯ୍ୟକ୍ଷେତ୍ରର ସଫଳତା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁନି କୁନି ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ ମାଧ୍ୟମରେ ଆପଣ ବହୁତ କିଛି କାର୍ଯ୍ୟକୁ କରେଇ ଦେଇପାରିବେ। ଆପଣଙ୍କର ଯଦି ଆପଣ ସୋସିଆଲ ମିଡ଼ିଆରେ ଅଛନ୍ତି, ଆପଣ କୌଣସି ବି କାର୍ଯ୍ୟ କରୁଛନ୍ତି, ପରଦା ପଛରେ କାର୍ଯ୍ୟ କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ, କର୍ମକ୍ଷେତ୍ରରେ ପରିବର୍ତ୍ତନ ଦେଖାଦେଇପାରେ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଅନେକ ସମସ୍ୟାର ସମାଧାନ ଘଟିବ। ଅପରଚ୍ୟୁନିଟି ବହୁତ ଦେଖାଦେବ। ବହୁତ ପରିସ୍ଥିତି ନିୟନ୍ତ୍ରଣ ଭିତରକୁ ଆସିଯିବ। ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ। ବନ୍ଧୁ ସହଯୋଗ ମିଳିବ। କର୍ମକ୍ଷେତ୍ରରେ କିଛି ଶୁଭ ଖବର ଆପଣ ସନ୍ଧ୍ୟା ପରେ ପାଇବେ। କୌଣସି ପ୍ରୋବ୍ଲେମ୍ ବି ଥିଲା, ଏ ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେବ। ମନର ଇଚ୍ଛା ମଧ୍ୟ ପୂରଣ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଯୁକ୍ତିତର୍କ ବଢ଼ିପାରେ। ମନ ବିଚଳିତ ରହିବ। କର୍ମକ୍ଷେତ୍ରରେ ଯୁକ୍ତିତର୍କ ବଢ଼ିପାରେ। କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। ମନ ବହୁତ ହାଲକା ରହିବ। କିଛି ନୂଆ ସମସ୍ୟା ଉପୁଜିପାରେ। ଖାଦ୍ୟର କିଛି କଷ୍ଟ ରହିଛି। ବାଣୀ ପ୍ରଭାବିତ ରହିବ। ସ୍କିନ୍ର ପ୍ରୋବ୍ଲେମ୍ କିଛି ସାମ୍ନାକୁ ଆସିପାରେ। ମନ ବିଚଳିତ ରହିବ। ମନ ଭିତରେ କିଛି ଦ୍ୱନ୍ଦ୍ୱ ଲାଗି ରହିବ। ଚିନ୍ତା ଅଧିକ ଭାବରେ ବଢ଼ିପାରେ। ଖାଦ୍ୟ କଷ୍ଟ, ପରିବାରର ଚିନ୍ତା, ଏସବୁ କିଛି ଆସିପାରେ। ଅପରାହ୍ନ ପରେ ନିଜର କମ୍ୟୁନିକେସନ୍ ବହୁତ ବଦଳିଯିବ। ଯେଉଁ କାର୍ଯ୍ୟ ଅଧା ଅଧୁରା ହୋଇଥିଲା, ସେ କାର୍ଯ୍ୟ ଅପରାହ୍ନ ପରେ ଆରମ୍ଭ ହେବ। ଫୋନ୍ ମାଧ୍ୟମରେ ଆପଣ ବହୁତ କିଛି କାର୍ଯ୍ୟ କରିନେବେ। କିଛି ଏମିତି ଏତେ ସାହସ କିଛି ଆସିବ, ଯେଉଁଥିରେ କି ଆପଣଙ୍କର କର୍ମକ୍ଷେତ୍ରର ଯଦି ଅସଜଡ଼ା କାର୍ଯ୍ୟକୁ ଆପଣ ସଜାଡ଼ି ନେବେ। ଇଣ୍ଟରଭ୍ୟୁ ଯଦି ଥିବ, ତାହା ଭଲ ହେବ। ସଫଳତା କିଛି ମିଳିବ। ଦ୍ୱନ୍ଦ୍ୱ ଦୂର ହେବ। ଭାଗ୍ୟ ସାଥ ଦେବ। ପୂଜା ପାଠ ସନ୍ଧ୍ୟା ସମୟରେ ବହୁତ ଭଲ ଭାବରେ କରିବେ। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ପାଖାପାଖି ଜାଗାକୁ ଯାତ୍ରା କରିବେ। ବନ୍ଧୁଙ୍କର ସହଯୋଗ ନିଶ୍ଚୟ ଭାବରେ ଆପଣଙ୍କୁ ମିଳିବ। ଆପଣ ଭାଇ ଭଉଣୀଙ୍କର ସହଯୋଗ ମଧ୍ୟ ବହୁତ ଅଧିକ ଭାବରେ ଆପଣଙ୍କୁ ମିଳିବ। ମନ ଆପଣଙ୍କର ବହୁତ ଖୁସି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ନିଜ ପାଇଁ ନିଜେ ଷ୍ଟାଣ୍ଡ କରିବେ। ନିଜକୁ ବହୁତ ସଜାଡ଼ିବେ। ନିଜ ପାଇଁ ନିଜେ ତିଆରି କରିବେ ବହୁତ କିଛି ବଡ଼ କାର୍ଯ୍ୟ। ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ମନ ବହୁତ ଖୁସି ରହିବ। ଅନେକ ସମସ୍ୟାର ସମାଧାନ ଘଟିବ। ନୂଆ ପରିବର୍ତ୍ତନ କିଛି ଦେଖାଦେବ। ନିଜକୁ ସଜାଡ଼ିବେ। ଜିଦ୍ଦି କିନ୍ତୁ ମନ ଭିତରେ ବହୁତ ରହିବ। ନିଜର ହେଲ୍ଥର କେୟାର ନେବା, ନିଜକୁ ନିଜେ ସଜାଡ଼ିବା, ନିଜର ଏଜୁକେସନ୍ ପାର୍ଟକୁ ସଜାଡ଼ିବା, କ୍ୟାରିୟର ସଜାଡ଼ିବା, ବିଜନେସ୍ ସଜାଡ଼ିବା, ଯେଉଁ ଜିନିଷ ସବୁ ଅସଜଡ଼ା ହୋଇକି ଥିଲା, ସେ ଜିନିଷକୁ ସବୁ ସଜାଡ଼ିବେ। ମନ ଭିତରେ ଅନେକ ଖୁସି ଆସିବ। ଅନେକ ସମସ୍ୟାର ସମାଧାନର ବାଟ ମଧ୍ୟ ବାହାରିବ। ବହୁତ ଖୁସି ମଧ୍ୟ ରହିବେ। ଜିଦି ରହିବ, କିନ୍ତୁ ଖୁସି ମଧ୍ୟ ବହୁତ ରହିବେ। କିନ୍ତୁ ଅପରାହ୍ନ ପରେ ଅର୍ଥ କିଛି ଆପଣଙ୍କ ପାଖକୁ ଆସିବ। ବାଣୀ ବହୁତ କଡ଼ା ରହିବ, ମାନେ କଥାବାର୍ତ୍ତା ଅପ୍ରିୟ ସତ୍ୟ କହି ଅପ୍ରିୟ ହୋଇପାରନ୍ତି। ମନରେ ବ୍ୟସ୍ତତା ବହୁତ ବଢ଼ିବ। ବିବାଦୀୟ ପରିସ୍ଥିତି ଉପୁଜିପାରେ ବାଣୀକୁ ନେଇ। ସ୍ୱାସ୍ଥ୍ୟଗତ ସମସ୍ୟା, ଟ୍ୟାକ୍ସର ସମସ୍ୟା, ମନ ଭିତରେ କିଛି କଷ୍ଟ, ମନ ଭିତରେ କିଛି ସମସ୍ୟା ଆସିପାରେ। ବିରୋଧ ଆପଣଙ୍କୁ କେହି କରିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା, ନର୍ଭର ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ଖର୍ଚ୍ଚ ରହିଛି। ପାଠ ପଢ଼ାର ବାଧା, ସମ୍ପର୍କରେ ବାଧା, ଯାତ୍ରା କଷ୍ଟ, ଚୋରିର ସମ୍ଭାବନା। ମନ ବ୍ୟସ୍ତତା ଭିତରେ ରହିବ। ମନ ବହୁତ ହାଲକା ରହିବ। କୌଣସି ଏକ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ବଡ଼ କଷ୍ଟ ହୋଇଯିବ। ମନ ଭିତରେ ଅନେକ ଜିନିଷ ଆସିବ, ଏଇଟା କାହିଁ ମୋ ସହିତ ଏମିତି ହେଲା, ମୁଁ ତ ଠିକ୍ ଥିଲି। କିନ୍ତୁ କେହି ଆଜି ଆପଣ ଭାବିବେନି କିଏ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିବେ। ଆଜି ସମସ୍ତେ ଆପଣଙ୍କର ଲସ୍ କରିବା ପାଇଁ, ଆପଣଙ୍କୁ ଠକିବା ପାଇଁ, ଆପଣଙ୍କର ହଇରାଣରେ ପକାଇବା ପାଇଁ ଆସି। ଲୟାଲ କେହି ନୁହନ୍ତି ଆଜି ଆପଣଙ୍କ ପାଇଁ। ଆଜିର ଦିନର ଅପରାହ୍ନ ପର୍ଯ୍ୟନ୍ତ କେହି ଆପଣଙ୍କର ଲୟାଲ ହେବେନି, ଆପଣଙ୍କୁ ଠକିବେ, ଧୋକା ଦେବେ। ଆଜି ଖରାପ ହୋଇପାରେ, ଆପଣଙ୍କର ଗାଡ଼ି ଖରାପ ହୋଇପାରେ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଚୋରିର ସମ୍ଭାବନା ହୋଇପାରେ। ନିଜକୁ ବହୁତ ଏକା ଏକା ଫିଲ୍ ହେବ, ଏକାକୀ ଆପଣ ଲାଗିବ ଆପଣଙ୍କ ସହିତ କେହି ନାହାନ୍ତି, ଆପଣଙ୍କୁ ସମସ୍ତେ ଛାଡ଼ି ଦେଉଛନ୍ତି ବା ଆପଣ ଏକା ଅଛନ୍ତି, ଏଇ ଟାଇପ୍ର ଆପଣଙ୍କୁ ଫିଲ୍ ହେବ, ଏକା ଏକା ବହୁତ ଫିଲ୍ ହେବ। ଜଳ ପ୍ରତି ବିପଦ ରହିଛି, ଗड्डା ଜାଗା ପ୍ରତି ବିପଦ ରହିଛି, ଏସବୁ ଅପରାହ୍ନ ପର୍ଯ୍ୟନ୍ତ। ଏହାପରେ ଧୀରେ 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 ମନ ବଦଳିବ, ଧୀରେ ଧୀରେ ସମସ୍ୟା ବଦଳିବ। ଯାହା ବି ଯେଉଁ ଜିନିଷର କଷ୍ଟ ଥିଲା, ଯେଉଁ ଜିନିଷ ଆପଣଙ୍କୁ ସମସ୍ୟାରେ ପକାଉଥିଲା, ତାହା ଧୀରେ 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 ବଦଳିବ। କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଦୂର ହେବ, ସ୍ୱାସ୍ଥ୍ୟ ଠିକ୍ ହେବ, ପରିବର୍ତ୍ତନ କିଛି ଦେଖାଯିବ, ଇମୋସନ୍ ପାର୍ଟ ବେଶୀ ଆପଣଙ୍କର ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ପରିବର୍ତ୍ତନ କିଛି ଜୀବନରେ ଆସିବ ଏବଂ ବହୁତ କିଛି ଜିନିଷକୁ ଆପଣ ସଜାଡ଼ି ଦେଇପାରିବେ। ବହୁତ କିଛି ଜିନିଷ ଆପଣଙ୍କୁ ନୂତନ ଭାବରେ କାର୍ଯ୍ୟ କରିପାରିବେ, ବହୁତ କିଛି ଜିନିଷର ପରିବର୍ତ୍ତନ ଆପଣଙ୍କ ପାଖକୁ ଆସିବ। ମନ ଠିକ୍ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ସାରା ଦିନର ଅପରାହ୍ନ ପର୍ଯ୍ୟନ୍ତ ସମୟ ଭଲ ନାହିଁ। ଅପରାହ୍ନ ପରେ ଧୀରେ ଧୀରେ ମନ ହାଲକା ରହିବ ଏବଂ ସୁଖ, ସମୃଦ୍ଧି, ଖୁସି ଆଡ଼କୁ ଦିନ କଟିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଅପରଚ୍ୟୁନିଟି ବହୁତ ଆସିବ, ସବୁ କ୍ଷେତ୍ରରେ ଅପରଚ୍ୟୁନିଟି। ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ସମ୍ମାନ ଆପଣଙ୍କ ପାଖକୁ ଆସିବ, ଅର୍ଥ ଲାଭର ଯୋଗ ରହିଛି, ସମ୍ପର୍କ ମଜବୁତ ରହିବ, ଖୁସି ଜୀବନରେ ଆସିବ, ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବ୍ୟବସାୟରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଦୂର ଯାତ୍ରା ଶୁଭ ରହିବ। ଯେତେ ଯେଉଁ ଜାଗାକୁ ଯିବେ ବହୁତ ସାରା ଖୁସି, ଆନନ୍ଦ ଇଏ ସବୁ ଆପଣଙ୍କ ପାଇଁ ରହିଛି। କିନ୍ତୁ ଅପରାହ୍ନ ପରେ ଜିନିଷ ଟିକେ ବିଗିଡ଼ିବ। ଅପରାହ୍ନ ପରେ ଆପଣଙ୍କ ପାଇଁ ବହୁତ ଜିନିଷ ଆପଣଙ୍କୁ ଥକା ଲାଗିବ, ଆପଣଙ୍କୁ କାର୍ଯ୍ୟ କରିବାର ଇଚ୍ଛା ହେବ ନାହିଁ, ମନରେ ବିରକ୍ତି ଭାବ ଆସିବ। ଯାତ୍ରା ଆପଣଙ୍କ ପାଇଁ କଷ୍ଟ ରହିବ, ଚୋରିର ସମ୍ଭାବନା ରହିଛି, ବ୍ୟୟ ଅଧିକ ରହିବ, ଅଯଥା ଖର୍ଚ୍ଚ ହେବ, ମନରେ କଷ୍ଟ ଦେଖାଦେବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଯାତ୍ରା କଷ୍ଟ, ପାରିବାରିକ କଷ୍ଟ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ମନ ବିଚଳିତ ରହିବ, କୌଣସି ଏକ ନୂତନ କାର୍ଯ୍ୟ କରିବା ପାଇଁ ଇଚ୍ଛା ବା ଆଗ୍ରହ ସୃଷ୍ଟି ହେବ ନାହିଁ, କୌଣସି ଭାରି ଲେଜି ଫିଲ୍ ହେବ ଆଉ ଅଗ୍ନି ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 8, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କୌଣସି ଜିନିଷ ଆଜି ଆପଣଙ୍କୁ ହରାଇ ଦେଇପାରିବ ନାହିଁ। ଆପଣଙ୍କ କର୍ମକ୍ଷେତ୍ରରେ ଶୁଭ ଫଳ ଆସିବ। ଆପଣଙ୍କର ମାନସିକ ଚିନ୍ତାଟା ଯେତେ ଥିଲା ଲେବୁଲ୍ ଅଧିକ ବଢ଼ିବ, ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। ଇଣ୍ଟରଭ୍ୟୁ, କାର୍ଯ୍ୟକ୍ଷେତ୍ର ଟିକେ ଆପଣଙ୍କୁ ହାର୍ଡ଼ ଲାଗିବ, କିନ୍ତୁ ତାକୁ ଆପଣ ବେଟର୍ କରିକି ଦେଖାଇ ଦେଇପାରିବେ। ବହୁତ କିଛି ଜିନିଷର ପରିବର୍ତ୍ତନ ଦେଖାଦେବ, ମନ ଭିତରେ ଖୁସି ଅନେକ କିଛି ଆସିବ, ସିଚୁଏସନ୍ କିଛି ବଦଳିବ, ବହୁତ କିଛି ପରିବର୍ତ୍ତନ ଦେଖାଦେବ। କୌଣସି ଏକ କାର୍ଯ୍ୟରେ ଥିବା ବାଧା ଆପଣଙ୍କର ଦୂର ହେବ। ଘରକୁ ସୁନ୍ଦର ଭାବରେ ଆପଣ ସଜାଡ଼ିବେ, ମନକୁ ବହୁତ ହାଲକା କରିବେ, ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ବନ୍ଧୁଙ୍କର ସହଯୋଗ ମିଳିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଲାଭବାନ ରହିବେ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ଭଲ ରହିବ। ଅପରାହ୍ନ ପରେ, ତା ପୂର୍ବରୁ ନାହିଁ, ଅପରାହ୍ନ ପରେ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଖୁସି ଆସିବ ଲାଇଫରେ, ବହୁତ ସାରା ମଜା, ଖୁସି, ମ୍ୟୁଜିକ୍ ଶୁଣିବା, ଆନନ୍ଦ, ସାଙ୍ଗମାନଙ୍କ ସହିତ ବସି ସୁନ୍ଦର ସମୟ କାଟିବା, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସମୟ ହୋଇଛି ଭାଗ୍ୟଦର୍ଶନ କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ମୀନ ରାଶି, ଆଜି ଭାଗ୍ୟ ଉଦୟ ହେବ, ସଫଳତା ମିଳିବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ଆସିବ, ଦ୍ୱନ୍ଦ୍ୱ ଦୂର ହେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେବ, ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ ଆପଣ କରିପାରିବେ, ଭାଗ୍ୟ ଚମକିବ, ପିଲାମାନଙ୍କୁ ନେଇ ବହୁତ ଖୁସି ରହିବେ। ଯେଉଁ ପିଲାମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ବାଧା ଥିଲା ତାହା ଦୂର ହେବ, ନିଜ ପସନ୍ଦର ସ୍କୁଲ, କଲେଜ, ୟୁନିଭର୍ସିଟି ମିଳିବ, ଭଲ ଟିଚର ଆପଣଙ୍କୁ ମିଳିପାରନ୍ତି, ଗୁରୁଙ୍କର ଆଶୀର୍ବାଦ ମିଳିବ ଏବଂ ବହୁତ ସମସ୍ୟାର ସମାଧାନର ବାଟ ବାହାରିବ। ଅପରାହ୍ନ ପରେ ବିଜି ବହୁତ ରହିବେ ଆପଣଙ୍କର କର୍ମକୁ ନେଇ। ଆପଣଙ୍କ ଭିତରେ ବହୁତ ସାରା ଖୁସି ଆସିବ, ବାଧା ଦୂର ହେବ, ସଫଳତା ମିଳିବ, ଯାତ୍ରା ଶୁଭ ରହିବ, ବନ୍ଧୁମାନଙ୍କର ସହଯୋଗ ମିଳିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ ଏବଂ କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଇଣ୍ଟରଭ୍ୟୁ ବହୁତ ଭଲ ହେବ, ପଦବୀ ଆପଣଙ୍କୁ ମିଳିପାରେ, ଖୁସି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।